ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ୟାର, ଆଜି ବହୁତ ଖରାପ ଲାଗିଲା ୟାର। ଗୋଟେ ଶହୀଦକୁ ନେଇକି ଆମେ ଏତେ ଗୋଟେ ଶହୀଦର ଅବମାନନା କେମିତି କରିପାରିବା? ଗୋଟେ ଶହୀଦ ଡିଜର୍ଭ କରେ ୟାର, ଜାତୀୟ ପତାକା ସେ ଡିଜର୍ଭ କରେ। ଗୋଟେ ଶହୀଦର ଏତିକି ହିଁ ସ୍ୱାଭିମାନ, ଅଭିମାନ ଏତିକି ହିଁ ଆମେ ତାକୁ ଦେଇପାରିବା, ଯୋଉଟାକି ସେ ଦେଶ ପାଇଁ ଶହୀଦ ହେଇଗଲା, ତା ପାଇଁ ଜାତୀୟ ପତାକା ଖସି ଆସିବ, ସେ ଜାତୀୟ ପତାକାରେ ଲିପ୍ଟା ହୁଆ ତା ଗାଁକୁ ଆସିବ, ସେଠି ତାକୁ ବୀରବାଦ୍ୟ ଦେଇ, ତାକୁ 21 ତୋପର ସଲାମି ଦେଇ ତାକୁ ଆମେ ବିଦା କରିବା। ସେ ଦେଶ ପାଇଁ ଜୀବନ ଦେଇ ଦେଇଛି ୟାର, ତା ଦେହରେ ବି ରାଜନୀତି। ଜାତୀୟ ପତାକା ତା ପାଇଁ ଆସିବା କଥା, ତମେ ବିଜେଡି ପତାକା, ବିଜେଡି ପତାକା। ଆବେ ନାଇଁ, ତ ଏ ଗୋଟେ ଜିନିଷ କ୍ଲିୟର କର, ତମେ ଯାଇଥିଲ ସେଠି କ'ଣ ପାଇଁ? ବରଯାତ୍ରୀ ଯାଇଥିଲ ତମେ? ଇଟିଲି ବାଲି ଗୀତ ବାଜୁଥିଲା। ଆମେ ବରଯାତ୍ରୀ ଯାଇଥିଲୁ, ମଦ ପିଇ ଦେଇଥିଲୁ, ଆଉ ଜାଣିପାରିଲୁନୁ, ବର ବାପାକୁ ଚପଡ଼ା ମାରିଦେଲୁ, ଆଉ ବରଯାତ୍ରୀରେ ଏମିତି ହୁଏ। ଏକ୍ଜାକ୍ଟଲି ଫ୍ରେଣ୍ଡ, ଏଇଭଳିଆ ଗୋଟେ ଭଦ୍ଦା ମଜାକ ଏମାନେ ଶହୀଦ ସାଙ୍ଗରେ କରିଦେଲେ ୟାର। ସେ ତିରଙ୍ଗା ପତାକା ଡିଜର୍ଭ କରେ, ତାକୁ ଆମେ ଦୟା କରୁନେ ଶହୀଦକୁ, ଶହୀଦ ଏଇଟା ଡିଜର୍ଭ କରେ ୟାର। ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଗୋଟେ ବିଜୁ ବାଦାମ ଯୋଜନା କର, ଆଟଲିଷ୍ଟ ଗୋଟେ ବିଜୁ ବାଦାମ ଯୋଜନା କର। ଆଉ ସେ ବିଜୁ ବାଦାମ ଯୋଜନା ଏଇଭଳିଆ ମୂର୍ଖମାନଙ୍କୁ 12ଟା ଲେଖା ବାଦାମ ଦିଅ, ରାତିରେ ଭିଜେଇକି ସକାଳୁ ଖାଇବେ, କିଛି ତ ବୁଦ୍ଧି ହବ ୟାର। ଗୋଟେ ଦିନ ଆସିବ ନା ଏମିତି ସକାଳୁ ଗୋଟେ, ସିରିୟସଲି ଗୋଟେ ଦିନ ସକାଳୁ ଏମାନେ ଏମିତି ଉଠିବେ ଆଉ କହିବେ, "ଏ ଫ୍ରେଣ୍ଡ, ବ୍ରୋ, ଆଉ ଭଲ ଲାଗୁନି ୟାର, ଆଉ ଚାଲ ଓଡ଼ିଶାର ନାଁ ଚେଞ୍ଜ କରିଦେବା, ଚାଲ ବିଜୁସା କରିଦେବା ଓଡ଼ିଶାର ନାଁ।" ହଁ, ଏମାନେ ବିଜୁସା କରିଦେବେ। ଏଇଟା କ'ଣ ବିଜୁ ବାବୁଙ୍କ ନୀତି ଆଉ ଆଦର୍ଶ? ଏଇଆ ବିଜୁ ବାବୁଙ୍କର ସ୍ୱପ୍ନ? ଏଇଟା କଦାପି ବିଜୁ ବାବୁଙ୍କ ନୀତି ଆଦର୍ଶ କଦାପି ଏଇଆ ହିଁ ନଥିଲା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଭ୍ୟାଲୁଏବଲ୍ କମେଣ୍ଟସ୍ ଦିଅନ୍ତୁ। ବହୁତ ଖରାପ ଲାଗୁଛି କିନ୍ତୁ।